Commissionerate Police has issued the sketch of the woman whose skeleton was recovered from an impounded vehicle in Jala outpost on March 13th. Police on Friday released the preliminary sketch of the deceased woman whose skeletal remains were recovered from a seized vehicle kept on the premises of Jala outpost on the outskirts of Bhubaneswar. As per reports, the sketch has been prepared by a team of experts from Bengaluru. Addressing a press conference, Bhubaneswar DCP Umashankar Das informed that police will use this sketch to ascertain the identity of the deceased.
ଯେଉଁ ଯାଆଁଳା ଫାଣ୍ଡିରେ ୟୁଡି କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ତାର ସ୍କେଚ୍ଟା ଆମେ ପବ୍ଲିକକୁ ଜାରି କରୁଛୁ। ବିଭିନ୍ନ ଜାଗାରେ ତାକୁ ଆମେ ଲଗାଇବୁ, ଅପିଲ ମଧ୍ୟ କରିବୁ। ତାଙ୍କ ବିଷୟରେ ଯଦି କୌଣସି ତଥ୍ୟ ଅଛି, ତାହେଲେ ଆମର ଇନଭେଷ୍ଟିଗେଟିଂ ଅଫିସର ଯିଏ ଅଛନ୍ତି, ଇନ୍ସପେକ୍ଟର କିମ୍ବା ଆମର ଡିସିପି ଅଫିସରେ ଜଣାଇବାକୁ ସମସ୍ତଙ୍କୁ ଅପିଲ କରିବୁ। ଯେଉଁ ମୃତ ମହିଳା ଥିଲେ, ତାଙ୍କ ବିଷୟରେ ଯେଉଁ ତଥ୍ୟ, ଏମ୍ସ ପୋଷ୍ଟମର୍ଟମ୍ ରିପୋର୍ଟ ଏବଂ ଏମ୍ସକୁ ଆମେ ଯେଉଁ କ୍ୱେରି କରିଥିଲୁ ତାଙ୍କ ଫରେନ୍ସିକ୍ ଡିପାର୍ଟମେଣ୍ଟକୁ, ତା ବିଷୟରେ ଆମେ କିଛି ତଥ୍ୟ କହୁଛୁ। ମୃତ ମହିଳାଙ୍କର ହାଇଟ୍ ଥିଲା 164 ସେଣ୍ଟିମିଟର ପାଖାପାଖି। ତାଙ୍କର ବୟସ 35ରୁ 45 ବର୍ଷ ଥିଲା। ସିଏ ଇଲ୍ ନରିଶ୍ଡ ଥିଲେ। ତାଙ୍କୁ ମାଇକୋବ୍ୟାକ୍ଟେରିଆ ଟ୍ୟୁବରକ୍ୟୁଲୋସିସ୍ ହେଇଥିଲା। ଫେବୃଆରୀ 12ରେ ତାଙ୍କର ଡେଡ଼୍ ବଡ଼ି ମିଳିଥିଲା। ଡକ୍ଟର କହିଛନ୍ତି, ଡେଡ଼୍ ବଡ଼ି ଯେବେ ମିଳିଲା, ତାର 3ରୁ 6 ମାସ ମଧ୍ୟରେ ତାଙ୍କର ଡେଥ୍ ହେଇଥିଲା। ତେଣୁ ମୃତ ମହିଳା ଯେବେ ବି ଯଦି ନିଖୋଜ ହେଇଥିବେ, ତାହେଲେ ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ ନିଖୋଜ ହୋଇଥାଇପାରନ୍ତି। ସେ ଡାହାଣ ହାତରେ ଚାରିଟି ଆଲୁମିନିୟମ ଚୁଡ଼ି ପିନ୍ଧିଥିଲେ। ତାଙ୍କ ଶରୀରରେ ସେ ବଟଲ୍ ଗ୍ରୀନ୍ କଲର୍ର ଗୋଟେ ସ୍ୱେଟର ପିନ୍ଧିଥିଲେ, ଯେଉଁଟାର ଲେନ୍ଥ ଟିକେ ଲମ୍ବା ଥିଲା। ଡକ୍ଟର ଆଉ ଗୋଟେ ବି କଥା କହିଛନ୍ତି, ସେ ମୃତ୍ୟୁବରଣ କରିବା ପୂର୍ବରୁ ଦେଢ଼ ମାସ 2 ମାସ ପୂର୍ବରୁ ତାଙ୍କର ଲେଗ୍ ବୋନ୍ ଏବଂ ଆର୍ମ, ହାତରେ ମାଇନର ବୋନ୍ ଇଞ୍ଜୁରି ଥିଲା, ଯେଉଁଟାକି ଇରେଗୁଲାର ହିଲିଂ ହେଇଛି because of lack of nourishment, nutrition. ଯେହେତୁ ଆମ ପାଖରେ ହାଡ଼ ଉପରେ ଥିବା ମାଂସ ଏବଂ ଆକୃତି, ଯେଉଁ ଚେହେରାର ଆକୃତି, ଶରୀରରେ ମାଂସ ଏବଂ ଚମଡ଼ା, ସ୍କିନ୍ କଲର୍ ଇତ୍ୟାଦି ଉପରେ ମଧ୍ୟ କୌଣସି ପରିଚୟ ପାଇବା ପାଇଁ ଆବଶ୍ୟକ ହୋଇଥାଏ। ଯେହେତୁ ଆମ ପାଖରେ ସେସବୁ ଜିନିଷ ନଥିଲା, କେବଳ ହାଡ଼ ଥିଲା, ତେଣୁ ଏ ସ୍କେଚ୍ଟା 100% ମ୍ୟାଚ୍ କରିବ ନାହିଁ। କିନ୍ତୁ ଏହା ଏକ ସୂଚନା ଦେଇପାରିବ, ଏଇଭଳିଆ କିମ୍ବା ୟାକୁ ମ୍ୟାଚ୍ କରୁଥିବା କୌଣସି ଚେହେରା ହେଇପାରେ।
The vehicle in which the skeletal remains were found was seized by Ganjam police in 2019 in a narcotics case. The seized vehicle was parked on the campus of Jala Police Outpost since then. However, it is still unclear why the vehicle was parked at the outpost located on the outskirts of Bhubaneswar instead of Berhampur. A senior police official has already been suspended for dereliction of duty following the recovery of the skeleton. Bureau Report, OTV News.